ପ୍ରେରଣା, ତମେ କେଉଁ ହସ୍ପିଟାଲ ବୁକ୍ କରିବାକୁ ଚାହୁଁଛ?
ହସ୍ପିଟାଲ?
ହଁ, ବେବିର ଡେଲିଭରି ପାଇଁ। ଆରେ, ଆଜିକାଲି ଯେଉଁଭଳି ପରିସ୍ଥିତି ହେଲାଣି, ଗୋଟେ ଭଲ ହସ୍ପିଟାଲଟେ ପାଇବାକୁ ହେଲେ ଆଗୁଆ ବୁକ୍ କରିବାକୁ ପଡ଼ିବ ନା। ଆଉ ମୁଁ ତ ତୁମକୁ ସେମିତି ଜବରଦସ୍ତି କେଉଁ ହସ୍ପିଟାଲରେ ନେଇକି ରଖିଦେବିନି ନା।
I am sorry, I am sorry, ମୁଁ ଉଠେଇ ଦଉଛି।
ଆରେ ନାଇଁ ନାଇଁ, ତମେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଯମୁନାକୁ କାହାକୁ କହିଦେବି, ଆସିକି ସେମାନେ ସଫା କରିଦେବେ। ତମେ ଯାଅ।
ନାଇଁ ନାଇଁ ଭାଇ, ମୁଁ ସାଙ୍ଗେ ସାଙ୍ଗେ ସଫା କରିଦଉଛି।
ସତୀ, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ତମେ ଏମିତି ନର୍ଭସ୍ କ'ଣ ପାଇଁ ହେଇଯାଉଛ? ତୁମକୁ କହିଥିଲି ନା ମାହି ସାମ୍ନାରେ ତୁମକୁ ବହୁତ ଭଲ ଆକ୍ଟିଂ କରିବାକୁ ପଡ଼ିବ ବୋଲି। ତମର ଏମିତି ବିହେଭିୟରରେ ଯଦି ମାହିକୁ ଟିକେ ବି ଡାଉଟ୍ ହେଲା ନା, ତାହେଲେ ଭଲ ହବନି, କହିଦେଉଛି, ବୁଝିଲା?
ସତୀ, ତମର କ'ଣ କିଛି ଦରକାର ଥିଲା କି?
ଦିଦି, ତମକୁ ସେତେବେଳେ ଆଦିତ୍ୟ ଭାଇ ଟେବୁଲ ତଳେ କ'ଣ କହିଲେ?
ନାଇଁ ତ, କିଛି ନାହିଁ।
ଦିଦି, ତମ ହାତରୁ ବ୍ଲଡ୍ କେମିତି ବାହାରୁଛି? ଏସବୁ ଆଦିତ୍ୟ ଭାଇ କରିଛନ୍ତି ନା? ଠିକ ଅଛି, ଏକଥା ମୁଁ ଏବେ ସାଙ୍ଗେ ସାଙ୍ଗେ ଭାଇଙ୍କୁ ଜଣେଇକି ଆସୁଛି।
ସତୀ, ଥାଉ। ଭାଇ ଏକଥା ଜାଣିବା ମାତ୍ରେ ପରେ ମୁଁ ପ୍ରେଗନେଣ୍ଟ ନାହିଁ ବୋଲି ମଧ୍ୟ ସେ ଜାଣିଯିବେ। ଆଉ ସେ ଭାବିବେ କି ମୁଁ ଏସବୁ ଅଭିନୟ ଆଜି ପର୍ଯ୍ୟନ୍ତ ଟଙ୍କା ଆଉ ସମ୍ପତ୍ତି ପାଇଁ କରି ଆସୁଥିଲି। ସତୀ, ଭାଇଙ୍କ ମନରେ ମୋ ପ୍ରତି ଏ ଧାରଣା ମୁଁ କେବେ ବି ଆଣିବାକୁ ଚାହୁଁନି, କେବେ ବି ନୁହଁ। ପ୍ଲିଜ ସତୀ, ତମେ ଏସବୁ କଥା ଭାଇଙ୍କି କିଛି ବି କହିବନି, ପ୍ଲିଜ।
କିନ୍ତୁ ଦିଦି, ମାହିଙ୍କୁ ଏସବୁ ଜଣେଇଦେବାଟା ହିଁ ଉଚିତ ହେବ।
ତମେ କ'ଣ ଭାବିଛ ମୁଁ ଭାଇଙ୍କି ମିଛ କହିବାକୁ ମତେ ଭଲ ଲାଗୁଛି? ଆରେ ମୁଁ ତ ଭାଇଙ୍କୁ ଦେଖା କରି ତାଙ୍କୁ ସବୁ ସତ କଥା ଜଣେଇ ଦେବାକୁ ଚାହୁଁଛି, କିନ୍ତୁ ମମି ଆଉ ଆଦିତ୍ୟ ପ୍ରତି ମୁହୂର୍ତ୍ତରେ ମୋ ଉପରେ ନଜର ରଖୁଛନ୍ତି। ଆଉ ଏ ପରିସ୍ଥିତିରେ ମତେ ଭାଇଙ୍କ ସାମ୍ନାକୁ ଯିବାକୁ ବି ଡର ଲାଗୁଛି। ଆଉ ଏସବୁ କହିବା ତ ବହୁତ ଦୂରର କଥା।
Hello.
Good morning sir.
Good morning.
ମୁଁ ରିଅଲ୍ ଇଷ୍ଟେଟ୍ର ଜଣେ ଏଜେଣ୍ଟ କହୁଥିଲି ଆଜ୍ଞା। ଶହୀଦନଗରରେ ଗୋଟେ ବିଲ୍ଡିଂ ବିକ୍ରି ହେବ ତ? ବହୁତ କମ୍ ରେଟ୍ ଆଜ୍ଞା, ଚାହିଁଲେ ଆପଣ କିଣିପାରିବେ।
ଶହୀଦନଗରରେ?
ଆଜ୍ଞା।
ନାଇଁ ତ, ମୁଁ ଆପଣଙ୍କ ସହିତ କେବେ ଯୋଗାଯୋଗ କରିଛି ବୋଲି ମୋର ମନେ ପଡ଼ୁନି। ହଁ, ଏଇ ପ୍ରପର୍ଟି ବାବଦରେ ମୁଁ ପଣ୍ଡାବାବୁଙ୍କ ସହିତ କଥା ହେଇଥିଲି।
ସାର୍, ସିଏ ତ ଆପଣଙ୍କ ସହିତ ମୋତେ ଯୋଗାଯୋଗ କରିବା ପାଇଁ କହିଥିଲେ।
ଆଚ୍ଛା ଆଚ୍ଛା।
ଆକ୍ଚୁଆଲି ପାର୍ଟି ବିଦେଶ ଯିବାକୁ ବାହାରିଛି, ସେଇଥିପାଇଁ ସେ ବିଲ୍ଡିଂଟାକୁ ଯେତେ ଶୀଘ୍ର ବିକ୍ରି କରିବା ପାଇଁ ଚାହୁଁଛନ୍ତି ଆଜ୍ଞା। ବହୁତ କମ୍ ରେଟ୍ରେ ମିଳିବ ଆଜ୍ଞା।
ଠିକ୍ ଅଛି, ଆପଣ ମୋତେ ଆପଣଙ୍କ ଆଡ୍ରେସଟା SMS କରନ୍ତୁ, ମୁଁ 1 ଆୱାର ଭିତରେ ପହଞ୍ଚିଯିବି ଆପଣଙ୍କ ପାଖରେ।
ଠିକ୍ ଅଛି।
Okay, bye.
Aditya, Aditya, କ'ଣ ହେଇଛି? ତୁ କୋଉଠି ବାହାରୁଛୁ?
ମାମା, ଲଟେରୀ ଲାଗିଗଲା, ଜାଣ, ଲଟେରୀ ଲାଗିଗଲା। ଶହୀଦନଗର ଭଳି ଏତେ ବଢ଼ିଆ ଜାଗାରେ ଆମକୁ ଗୋଟେ ବିଲ୍ଡିଂ ବହୁତ ଶସ୍ତାରେ ମିଳୁଛି। ମୋତେ ଫୋନ୍ ଆସିଲା, ମୋତେ ଶୀଘ୍ର ଯାଇକି ପହଞ୍ଚିବାକୁ ପଡ଼ିବ।
ତାହେଲେ ଡେରି କରୁଛୁ କାହିଁକି? ଚାଲ ଯିବା। ଆଉ ଏମିତିରେ ବି ମାହି ଏ ସମୟରେ ରାଜି ଅଛି, ତେଣୁ ପ୍ରେରଣା ଛୁଆ ନାଁରେ ଏହି ସୁଯୋଗରେ ଆମେ ମାହି ପାଖରୁ ଯେତେ ଟଙ୍କା ହଡ଼ପ କରିପାରିବା ଆମ ପାଇଁ ସେତେ ଭଲ।
ହଁ, ଆଡ୍ରେସ୍ ମେସେଜ୍ କରିଦେଲେ ଆଜ୍ଞା। ଆକ୍ଚୁଆଲି ମୁଁ ବୁଝିପାରୁନି ମ୍ୟାଡ଼ାମ୍, ମୁଁ ତ ଏଜେଣ୍ଟ ନୁହଁ, ଆପଣ ମୋତେ କାହିଁକି ଡାକିଲେ?
ଆପଣ ଯାହା ବି କରିଛନ୍ତି ଖୁବ୍ ଭଲ କାମ କରିଛନ୍ତି, ଏଥିପାଇଁ ଭଗବାନ ଆପଣଙ୍କୁ ବହୁତ ଆଶୀର୍ବାଦ କରିବେ। ଖାଲି ଏତିକି ଭାବି ନିଅନ୍ତୁ ଯେ ଗୋଟେ ଲୋକ ବହୁତ ବଡ଼ ବିପଦରେ ପଡ଼ିଛି, ଆଉ ତାରି ଉପକାର କରିବା ପାଇଁ ହିଁ ଆପଣ ଏସବୁ କାମ କରିଛନ୍ତି। ଶୁଣନ୍ତୁ, ଯଦି ୟା ପରେ ସେ ଲୋକ ଆପଣଙ୍କୁ ଆଉ ଥରେ କଲ୍ କରେ ତାହେଲେ ଆପଣ ତା କଲ୍ ଜମା ବି ରିସିଭ୍ କରିବେନି, ଠିକ୍ ଅଛି? ଆପଣଙ୍କର ଏ ଉପକାର ମୁଁ ସବୁଦିନ ପାଇଁ ମନେ ରଖିବି। Thank you so much. ଆସୁଛି।
ଆରେ ତମେ ଦୁଇ ଜଣ ଯାକ ସେଠି କ'ଣ ପାଇଁ ଛିଡ଼ା ହେଲ? ଆସ, ଭିତରକୁ ଆସ। କ'ଣ ହେଇଛି? ତମେ ଦୁଇ ଜଣ ଯାକ ଏତେ ନର୍ଭସ୍ କାହିଁ ଜଣାପଡ଼ୁଛ?
ମାହି, ଦିଦି ତମକୁ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ତା ଆଗରୁ ତମେ ପ୍ରମିସ୍ କର ଯେ ତମେ ତାଙ୍କୁ ଭୁଲ ବୁଝିବନି।
କାହିଁ, ମାନେ ମୋ ଜାଣିବା ଭିତରେ ତ ପ୍ରେରଣା ମୋତେ ଏମିତି କିଛି ବି କଥା ଲୁଚେଇ ନାହାନ୍ତି। ତା ଛଡ଼ା ଯଦି ବି ଏମିତି କିଛି କଥା ହେଇଥାଏ, ତାହେଲେ ମୋତେ ଡରିବାର କ'ଣ ଅଛି ଏଥିରେ?
ଭାଇ, ଆଗ ହସ୍ପିଟାଲ ବୁକ୍ କରିବା କିଛି ବି ଦରକାର ନାହିଁ କି ମୋ ଛୁଆ ନାଁରେ କୌଣସି ପ୍ରପର୍ଟି କିଣିବା ଦରକାର ନାହିଁ।
କିନ୍ତୁ କାହିଁକି?
କାହିଁକି ନା ମୁଁ ପ୍ରେଗନେଣ୍ଟ ହିଁ ନାହିଁ। ଭାଇ, ମନେ ପକାନ୍ତୁ ସେଦିନ ଯେଉଁଦିନ ଡକ୍ଟର ଆସିଥିଲେ ଆଉ କହିଥିଲେ ମୁଁ ପ୍ରେଗନେଣ୍ଟ ଅଛି ବୋଲି, ସେଦିନ ସେ ମିଛ କହିଥିଲେ ଭାଇ। ମୁଁ ପ୍ରେଗନେଣ୍ଟ ହିଁ ନାହିଁ। ଆଉ ଏ କଥା ମୁଁ ସେଇଦିନ ଜାଣିଲି ଯେଉଁଦିନ ମୁଁ ଚେକଅପ୍ ପାଇଁ କ୍ଲିନିକ୍ ଗଲି ଆଉ ଅଲ୍ଟ୍ରାସାଉଣ୍ଡ କରେଇଲି। ଭାଇ, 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 କଥା ଟିକେ ଶୁଣନ୍ତୁ ଭାଇ।
ମାମା, ମାମା, କଥା ତ ଶୁଣ ମାମା, ବୁଝିବାକୁ ଟ୍ରାଏ କର ମାମା।
କ'ଣ ହେଲା? କିଏ ସେ ବାଜେ ରିଅଲ ଷ୍ଟେଟ୍ ଏଜେଣ୍ଟ କେ ଜାଣେ, ପ୍ରଥମତଃ ସିଏ ଆମକୁ ଭୁଲ ଠିକଣା ଦେଇ ସେଇଠିକି ଡକେଇଲା, ଆଉ ତାପରେ ଏତେ ଥର କଲ୍ କଲା ପରେ ବି ସେ ଫୋନଟାକୁ ରିସିଭ୍ କରିପାରୁନି। ଇଡିଏଟ୍ କୋଉଠିକାର।
ମାମା, ତମେ ବ୍ୟସ୍ତ ହୁଅନି, ମୁଁ ପଣ୍ଡାବାବୁଙ୍କ ସାଙ୍ଗେ କଥା ହେଇଯାଉଛି।
ଶୀଘ୍ର କଥା।
ଭାଇ, ମାହି, ଭାଇ, ଟିକେ ଶୁଣନ୍ତୁ ମୋ କଥା। ଭାଇ, ମାହି ଶୁଣ।
ଭାଇ, ମୋ କଥା ଶୁଣନ୍ତୁ ଭାଇ, ରୁହ।
ମାହି।
ତୁ ଜମା ଚିନ୍ତା କରନା ଆଦିତ୍ୟ, ତୋ ଭାଇ ତୋ ସାଙ୍ଗରେ ଅଛି। ମନରେ କିଛି ବି ଭାବନା, don't worry.
କିନ୍ତୁ ଏସବୁ କେଉଁ ବାବଦରେ କହୁଛ ଭାଇ?
ମୁଁ ଜାଣେ ଆଦିତ୍ୟ, ଏସବୁ କଥା ଶୁଣିଲା ପରେ ତୋତେ ବହୁତ କଷ୍ଟ ହେବ। ଆକ୍ଚୁଆଲି ପ୍ରେରଣା ପ୍ରେଗନେଣ୍ଟ ନାହାନ୍ତି। It's totally misunderstanding Aditya, ଡକ୍ଟରଙ୍କର ଭୁଲ, ଏଥିରେ ପ୍ରେରଣାଙ୍କର କିଛି ବି ଦୋଷ ନାହିଁ। ବାଇ ଦ we, ମୁଁ ନିଜେ ବୁଝିପାରୁନି ଯେ ଡକ୍ଟର ଏତେ ବଡ଼ ଭୁଲ କେମିତି କରିପାରିଲେ। ବଟ୍ ବେଳେବେଳେ ଏମିତି ଭୁଲ ହେଇଯାଏ ଆଦିତ୍ୟ, ଆମକୁ ଏସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ମୁଁ ବୁଝିପାରୁଛି ଏହି ସମୟରେ ପ୍ରେରଣାଙ୍କ ମନ କେତେ କଷ୍ଟ ହେଉଥିବ। ଏପଟେ ଆମେ ସେ ଛୁଆ ପାଇଁ କ'ଣ କ'ଣ ପ୍ଲାନିଂ ସବୁ କରୁଥିଲେ।
କିନ୍ତୁ ଆମ ସ୍ୱପ୍ନ ସବୁ କେବଳ ସ୍ୱପ୍ନ ହିଁ ହେଇକି ରହିଗଲା। କିନ୍ତୁ ତୁ ଜମା ବି ଚିନ୍ତା କରନା ଭାଇ, ମୁଁ ଅଛି ନା ତୋ ସାଙ୍ଗରେ। Don't be upset. ଆଉ ମା, ତମେ ବି ଜମା ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ। ଆଦିତ୍ୟ, ଆସ ମୋ ସାଙ୍ଗରେ ଆସ। ଏଭଳି ପରିସ୍ଥିତିରେ ଭାଙ୍ଗି ପଡ଼ିବା କିଛି ଦରକାର ନାହିଁ। ଆମେ ସମସ୍ତେ ମିଶିକି ଏହାର ସାମ୍ନା କରିବା। ଆରେ ଆଜି ନ ହେଇଛି ତ କ'ଣ ହେଲା, କାଲିକୁ ତମ ଦୁଇ ଜଣଙ୍କର ଛୁଆ ନିଶ୍ଚିନ୍ତ ହେବ ଆଉ ଏ ଘର ପୁଣି ହସ ଖୁସିରେ ଭରି ଉଠିବ। ଓକେ?
ଆମର ସବୁ ପ୍ଲାନ୍କୁ ବର୍ବାଦ କରିଦେବା ପାଇଁ ତୋର ଏତେ ସାହସ କେମିତି ହେଲା? ତତେ ତ ଏବେ
ନିଜ ରାଗକୁ କାବୁ କରିକି ରଖ ଆଦିତ୍ୟ ବାବୁ, ଆଉ ଏ ହାତକୁ ମଧ୍ୟ ସାବଧାନରେ ସାଇତିକି ରଖ। କାହିଁକି ନା ଏବେ ଯଦି ମାହିଙ୍କୁ ଡାକି ମୁଁ ଦେଖେଇ ଦିଏ ଯେ ଦିଦିଙ୍କ ସାଙ୍ଗରେ ତମେ କେମିତି ବ୍ୟବହାର କରୁଛ, ତାହେଲେ ହୁଏତ ତମର ଏ ହାତକୁ ସେ କାଟିକି ଫୋପାଡ଼ି ଦେବେ। ବୁଝିପାରିଲ?
ତୁ ଆମକୁ ନାଲି ଆଖି ଦେଖୁଛୁ? ଆମକୁ ଦେଖୁଛୁ? ଏ ସବୁର ମୂଳ କାରଣ ହଉଛୁ ତୁ। ମତେ ତ ଲାଗୁଛି ତୁ ପ୍ରେରଣାକୁ ଉସ୍କେଇକି ଆଉ ମାହି ସାମ୍ନାରେ ସବୁ ସତ କହିବା ପାଇଁ ତୁ ବାଧ୍ୟ କରେଇଛୁ।
ଖାଲି ସେତିକି ନୁହେଁ ମାମା, ଯୋଉ ରିଅଲ ଇଷ୍ଟେଟ୍ ଏଜେଣ୍ଟ ପାଖରୁ ମୋ ପାଖକୁ କଲ୍ ଆସିଥିଲା, ମତେ ଲାଗୁଛି ଏଇ ଲୋକ ଲଗେଇ ସେଇ ଫୋନ୍ କଲ୍ କରିଥିଲା ଆଉ ଆମକୁ ଭୁଆଁ ବୁଲେଇ ମିଛ ଆଡ୍ରେସ୍ ଦେଇ ସେ ଜାଗାକୁ ଏଇ ବୁଲେଇ ନେଇଛି।
ହଁ, ସେ ଫୋନ୍ କଲ୍ ମୁଁ କରେଇଥିଲି, କାହିଁକି ନା ତମେ ଦି ଜଣ ଯାକ ଏ ଘରେ ଥିବା ପର୍ଯ୍ୟନ୍ତ ଦିଦି ହୁଏତ ସବୁ ସତ କଥାକୁ ମାହିଙ୍କ ଆଗରେ କେବେ ବି ସ୍ୱୀକାର କରିପାରିନଥାନ୍ତେ। ମୋ ଦିଦି ଏ ଘରେ ଡରି ଡରି ଦୋଷୀଙ୍କ ଭଳି ଦିନ କାଟିବେ, ଏକଥା ମୁଁ କେବେ ବି ସହିପାରିଲିନି। ଆଉ ଖାସ୍ ସେଇଥିପାଇଁ ମୁଁ ଏସବୁ ନାଟକ କରିଥିଲି। କିନ୍ତୁ ଛାଡ଼, ତମେମାନେ ବା ଏସବୁ କ'ଣ ବୁଝିବ? କାରଣ ତମମାନଙ୍କ ମନରେ ତ ଦୟା ମାୟା କିଛି ବି ନାହିଁ ନା। ଖୁନି, ତମେ ଦି ଜଣ ଯାକ ହେଉଛ ଗୋଟେ ଗୋଟେ ଖୁନି।
ଆମେ ଖୁନି ବୋଲି ତୋ ପାଖରେ କିଛି ପ୍ରମାଣ ଅଛି? କିଛି ଅଛି? ନାହିଁ ନା?
ବର୍ତ୍ତମାନ ତ ମୋ ପାଖରେ ତମ ଦି ଜଣଙ୍କ ବିରୁଦ୍ଧରେ କିଛି ବି ପ୍ରମାଣ ନାହିଁ, କିନ୍ତୁ ଦିନେ ନା ଦିନେ ମୋହିନୀ ଦିଦିଙ୍କୁ ମର୍ଡର କରିଥିବା ଅଭିଯୋଗରେ ତମ ଦି ଜଣଙ୍କୁ ଜେଲର ସେ ଅନ୍ଧାର କୋଠରୀ ଭିତରକୁ ମୁଁ ନିଶ୍ଚୟ ପୁରେଇବି।
ଆଉ ସେ ପର୍ଯ୍ୟନ୍ତ ଗୋଟିଏ କଥାକୁ କାନିରେ ଗଣ୍ଠି ପକେଇକି ରଖିଥାଅ ଯେ ମାହିଙ୍କ ସରଳ ବିଶ୍ୱାସ ସୁଯୋଗ ନେଇ ତାଙ୍କର ଗୋଟିଏ ଟଙ୍କାକୁ ବି ହଡ଼ପ କରିବାକୁ ଦେବିନି ମୁଁ ତମମାନଙ୍କୁ। ଆଉ ଏଇଟା ହେଉଛି ସତୀର ଚ୍ୟାଲେଞ୍ଜ। ଚାଲ ଦିଦି।